ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସଣ୍ଡେ, ରବିବାର ଆଜି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଅବିକା ଟାଇମ୍ ହେଲାଣି 2:30 ହେଲାଣି। ମୁଁ ଏଇଠି ବ୍ଲଗ୍ ଗୋଟେ ଏଣ୍ଡ କଲି, ପୁଣି ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏଠି ଛୁଆ ଦୁଇଟାଙ୍କୁ ଅଣ୍ଡା ଖାଇବେ, ଆମେ ତ ସଣ୍ଡେରେ ଖାଉନି ଦୁଇ ଜଣ ଯାକ, ସେଥିପାଇଁ ତାଙ୍କ ଦୁଇ ଜଣଙ୍କୁ ଆଗ ଭାତ ଖୋଇଦେଉଛି। ଆଉ ଆପଣମାନେ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଚାଲନ୍ତୁ, ମୁଁ ତାଙ୍କୁ ଟିକେ ଖୋଇଦିଏ, ଭାତ, ଡାଲି ଆଉ ଅଣ୍ଡା ଆମଲେଟ୍ ଖୋଇଦେଉଛି ତାଙ୍କୁ। ତାଙ୍କୁ ଖୋଇସାରିଲା ପରେ ତାପରେ ଆମେ ଖାଇବୁ। ତାଙ୍କୁ ଖୋଇସାରିଲେ ତାପରେ ଖାଇକ ଖାଲି ଖାଇସାରିକିନି ବାସନ ଫାସନ ମାଜିକି ଆସିକି ଟିକେ ଶୋଇପଡ଼ିଥିଲି। ନିଦ ହେଇନଥିଲା, ସେମିତି ଟିକେ ରେଷ୍ଟ ନେଉଥିଲି, ନ୍ୟୁଜ୍ ଶୁଣୁଥିଲି। ଏଇ ଯେଉଁ ଲକଡାଉନ୍ କେବେ ଫିଟିବ, କ'ଣ କେମିତି ଚାଲିଛି ପରିସ୍ଥିତି ଓଡ଼ିଶାରେ। ଭଲ ଅଛି, ଓଡ଼ିଶା ପାଇଁ ଭଲ ଖବର, ଭଲ ହେଇଗଲାଣି ସବୁ। ଆଉ ଅଳ୍ପ ଅଛନ୍ତି ଭଲ ହେବା ପାଇଁକା, ଆଉ ବଢ଼ିନାହାନ୍ତି, 3 ଦିନ ହେଲାଣି। ବହୁତ ଖୁସି ଲାଗିଲା ଶୁଣିକି। ଆଉ ବାହାରେ ତ ସିଆଡ଼େ ଚାଲିଛି, ବମ୍ବେ, ଦିଲ୍ଲୀ ଏଗୁଡ଼ାକ ସବୁ ବହୁତ ଭାଇରସଟା ଇଏ ହେଉଛି। ପଛରେ ସେଠି ବାଡ଼ାରେ ଶୁଖିଛି ସାର୍ଟ ପ୍ୟାଣ୍ଟ, ଇଗ୍ନୋର କରନ୍ତୁ। କାଲି ଯେଉଁ ବର୍ଷା ପବନ ହେଲା, କାଲି ଏତେ ସଫା କରିଥିଲି, ସେଟା ସବୁ ପକେଇଛି ଆଣିକି, ଫ୍ୟାନ୍ ପବନ ଶୁଖିଗଲାଣି। ଯାଉଛି ଆଉ ଟିକେ ଯାଉ, ତାକୁ ଫୋଲ୍ଡ କରି ଜାଗାରେ ରଖିବି। ଖାଇଥିଲି। ଆଉ ଜଣେ କମେଣ୍ଟ କରିଥିଲେ, ପଖାଳ ଖାଆନ୍ତୁନି ଦିଦି। ମୁଁ ବାସି ପଖାଳ ଖାଇନି, ଆଜି ବି ସେଇ ପଖାଳ ଖାଇଲି, କିନ୍ତୁ ବାସି ପଖାଳ ନୁହଁ, ମୁଁ ତତଲା ଉପରେ ପାଣି ପୁରେଇକି ଖାଇଛି, ଚାଇଁ ପଖାଳ ଯେଉଁ କୁହନ୍ତି ସେଇ ପଖାଳ ଖାଇଲି। ଆଉ ଆଳୁ ଚକଟା କରିଥିଲି, ଆଉ କ'ଣ ଭଜା ହେଇଥିଲା, ପୋଟଳ, ବିନି ଆଉ କଖାରୁ ଆଳୁ ମିଶିକିନି ମସଲା ଦିଆହେଇକି ଭଜା ହେଇଥିଲା, ଡାଲି, ଆଉ ସାନ ନଣନ୍ଦ ଆଣିଥିଲେ ରାଇତା, କଖାରୁ ଡଙ୍କ ରାଇତା ଦେଇଥିଲେ। ଆଉ ଏମିତି ସବୁ ଏଇ ସବୁ। ଆଉ ମୁଁ ଏଇ ବ୍ଲଗ୍ରେ କିଛି ରୋଷେଇ ରେସିପି ସବୁ କିଛି ସେୟାର କରିନି। ଏଇ ବ୍ଲଗ୍ଟା ମୁଁ ରୋଷେଇ ରେସିପି ଗୁଡ଼ା ସବୁ ଛାଡ଼ିଲି ଯିବ, ମାନେ ଗତକାଲି ଯେଉଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି 5ଟା ବେଳୁ ଇଭିନିଂରୁ, ସେଇଟା ଆଜି ରୋଷେଇ ସରିଲା ପରେ ବନ୍ଦ, ମାନେ ଏଣ୍ଡ କଲି। ସେଥିରେ ଯିବ, ସେ ବ୍ଲଗ୍ରେ ଯିବ ରୋଷେଇଟା, କ'ଣ ସବୁ ରେସିପି କରିଛି, କେମିତି କ'ଣ। ଆଉ ଏଇଟା ରେସିପି, ସେଇଟା ରେସିପି ସବୁ କରିସାରିଲା ପରେ ସେ ଭିଡ଼ିଓଟାକୁ ଏଣ୍ଡ କଲି। ପୁଣି ଏଇ ଭିଡ଼ିଓ, ନୂଆ ଭିଡ଼ିଓ ଗୋଟେ ଷ୍ଟାର୍ଟ କଲି। ଚିନ୍ତା ଭାବୁଛି ଯେ ଏମିତି ସବୁଦିନ ଡେଲି ବ୍ଲଗ୍ ଗୋଟେ ଲେଖା, ଯାହା ଯେମିତି ଆସୁଛି, ରୋଷେଇ ହଉ କି ସେମିତି କଥାବାର୍ତ୍ତା ହଉ, ଯାହା ହେଲେ ଗୋଟେ ଭିଡ଼ିଓ କରି ଛାଡ଼ିବି ବୋଲି ଭାବିଛି। ନାଗେ ନାଗେ ମୋର କାଶ ହେଉଛି ତ, ସେଥିପାଇଁ ଟିକେ କଥା ହେବାକୁ କହିକି ଅବାଗିଆ ଲାଗୁଛି ଶୋଇକିନି। ଚାଲନ୍ତୁ ଦେଖିବା ବାରିଆଡ଼କୁ, ବାରିପଟକୁ ଯିବା, ନହେଲେ କୋଠା ଉପରକୁ ଯିବା। ଆଉ ନିଦ ବି ଲାଗୁଛି, କିନ୍ତୁ ନିଦ ହେଲା ନାହିଁ। ହାଇ ମାରୁଛି, ନିଦ ହେଉନାହିଁ। ଭାରି ଗରମ ଲାଗୁଛି। କାଲି ଟିକେ ବର୍ଷା ହେଇଗଲା ରାତିରେ, ଥଣ୍ଡା ଲାଗିଲା, ଭଲ ଶୋଇବାକୁ ଭଲ ଲାଗିଲା, ନିଦ ଟିକେ ଠିକ୍ ହେଲା। ଛୁଆ ଶୋଇବାକୁ କେଁ କେଁ ହେଉଥିଲେ, କାହିଁକିନା ଏସିଟା ତ ଖରାପ ହେଇଯାଇଛି ନା, ସେଥିପାଇଁକା ଘର ଭିତରେ ରାତି ହେଲାଠୁ ହୁଳା ବାହାରୁଛି। ଆଜ୍ଞା ଦିନରେ କିଛି ଜଣାପଡ଼ୁନାହିଁ। ଆଉ ସନ୍ଧ୍ୟାବେଳେ ଗୋଟେ କଫି, ନ୍ୟୁ ଷ୍ଟାଇଲ୍ରେ ଗୋଟେ କଫି ଦେଖି କରିବି, ଆପଣମାନଙ୍କୁ ସେୟାର କରିବି। ସେଥିପାଇଁକା ଖରାବେଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। କଫି ତିଆରି କରିବି, ବଢ଼ିଆ କଫି, ସେ ବଢ଼ିଆ ଟେଷ୍ଟ ଲାଗେ, ପିଇବାକୁ ଭଲ ଲାଗେ। ସେଇଟା ଆଜି ଦେଖିବା, ନୂଆ ଷ୍ଟାଇଲ୍ ଗୋଟେ ସେୟାର କରିବା ଆପଣମାନଙ୍କୁ, ଦେଖିବେ ଆପଣମାନେ, ଟ୍ରାଏଲ୍ କରିବେ କେମିତି ଲାଗୁଛି, କରିକି ପିଇବେ, ମୋତେ କହିବେ। ଆଉ ଇଏ ଏକା ଏଇଠି ଶୋଇଥିଲେ, ନ୍ୟୁଜ୍ ଶୁଣୁଥିଲେ, ପଳେଇଲେ। ମୋବାଇଲରେ ନ୍ୟୁଜ୍ ବସିକି ଦେଖୁଥିଲୁ, ଉଠିକି ଏଇକା ବାହାରକୁ ଗଲେ ଭାରି। ଛୁଆ ବାହାରେ ଖେଳୁଛନ୍ତି, ଛୁଆ ଦୁଇଟା ଯାକ ବାହାରେ ସେଠି ଖେଳୁଛନ୍ତି ବୋଉ ଘର ପାଖରେ, ସେଠି ବୋଉଙ୍କ ପାଖରେ ବସିକି ଟିଭି ଦେଖୁଛନ୍ତି, ଦୌଡ଼ ଖେଳୁଛନ୍ତି, ବାରିଆଡ଼କୁ ଯାଏ ଟିକେ ଯା ସେଠିକି ଯା ହେଉଛନ୍ତି। ମୁଁ କହିଲି ସେତେବେଳୁ ବ୍ଲଗ୍ଟା ଷ୍ଟାର୍ଟ କଲିଣି, ଆଉ କିଛି କଥା ହେଇନି, ଯାଉଛି ଟିକେ କଥା ହେଇଯାଏ, ତାପରେ କାମ କରିବି। କାଲି ଏତେ ସଫା କଲି, ବର୍ଷାଟା ସବୁ ବର୍ଷା ହେଲା ଯେ ଏମିତି ବର୍ଷା ପବନ ସବୁ ଆଣିକି ଖଟ ବାଡ଼ିରେ ପକେଇଥିଲି।
ଅଧା ସବୁଆଡ଼େ ପଡ଼ିଥିଲା, ଚାରିପଟ ତିନି ପଟ ଯାକ ବାଡ଼ରେ ଶୁଖିଥିଲା, ସବୁ ବାହାରିଗଲାଣି, ସେଇତିକି ଅଛି, ତାକୁ ମୁଁ ବାହାର। ବେଡ଼ସିଟ୍ ସବୁ ଜାଗା ଆଣିଲ କଣ? ବେଡ଼ସିଟ୍ ଆଣିଲ? ସଫା କାହିଁ କରୁଥିଲ? ମୁଁ କଣ କହୁଛି ଆପଣମାନଙ୍କ ସାଙ୍ଗରେ ବୋଧେ 5ଟା ବାଜିବାକୁ ଥିଲା କି 5ଟା ବେଳେ ଏମିତି କ'ଣ କଥା ହେଇଥିଲି, ଲାଇଭ୍ରେ ଗଲି ଭାରି, କାହିଁକିନା ଲକଡାଉନ୍ ହେଇଯାଇଛି, ବହୁତ ବୋର୍ ଲାଗୁଛି। ଆଉ କ'ଣ କରିବି, ଲାଇଭ୍ରେ କଥା ହଉ 3 ଦିନ ହେଲାଣି ଟ୍ରାଏଲ୍ କରୁଛି ଲାଇଭ୍ରେ କଥା ହେବି ବୋଲି, କିନ୍ତୁ ଇଚ୍ଛା ହେଉଛି କିନ୍ତୁ କଥା ହେଇପାରୁନଥିଲି। ଆଜି କଥା ହେଲି ଟିକେ ଲାଇଭ୍ରେ, ଆପଣମାନଙ୍କ ସାଙ୍ଗେ କଥା ହେଇକି ବହୁତ ମିସ୍ କରୁଛି। I miss you. ଆଉ ଚାଲନ୍ତୁ ଆପଣମାନଙ୍କୁ ମୁଁ ଗୋଟେ ହଟ୍ କଫି ସେୟାର କରିବି ଆପଣମାନଙ୍କୁ ଆଜି। ଚାଲନ୍ତୁ ପୁଣି ମୁଁ ଏ ଭିଡ଼ିଓଟା ଏଣ୍ଡ କଲେ ମୁଁ କାଲି ଗତକାଲି ଯେଉଁ ଭିଡ଼ିଓଟା ତାକୁ ପୁଣି ଏଡ଼ିଟିଂ କରିବି, ତାକୁ ଟାଇମ୍ ଦରକାର ଟିକେ। ଆଉ ଲାଇଭ୍ରେ କଥା ହେଲି, ଯେଉଁମାନେ ସବୁ ଭଲ କମେଣ୍ଟ କରୁଛନ୍ତି, ମେସେଜ୍ କରୁଛନ୍ତି, ତାଙ୍କ କଥା ଶୁଣିକି ପେଟ ଫୁଲ୍ ହେଇଗଲା। ମୋତେ ଭୋକ କରୁଥିଲା, ଭୋକଟା ପୁରା କୁଆଡ଼େ ପଳେଇଲା। ମୁଁ କହୁଥିଲି ଏଇଟା ଫୋଲ୍ଡ କରି ରଖିବି ବୋଲି, ଲାଇଭ୍ରେ କଥା ହେଉଛି ଗଲା ସେତେବେଳୁ ବସିକି। ଓହୋ, ବହୁତ ସମୟ କଥା ହେଇଗଲି। ସେମାନେ ଆପଣମାନେ ତ ଛାଡ଼ୁନାହାନ୍ତି ଲାଇଭ୍ରେ କଥା ହେଲା ଦିଦି ଆଉ ଟିକେ ରୁହ, ମୋତେ ତ ଟୋଟାଲି ଇଚ୍ଛା ହେଉନଥିଲା ବନ୍ଦ କରିବା ପାଇଁକା। ଦେଖନ୍ତୁ କେତେ ସବୁ ଶୁଖିଛି, ଏଇଟା କାଲି ମେଞ୍ଚାଏ ସଫା କରିଥିଲି, ତାକୁ ସବୁ ଫୋଲ୍ଡ କରିବି ବୋଲି ଅଧା ଫୋଲ୍ଡ କରିଛି, ଆଉ ତଥାପି ଏତିକି ଅଛି, ତାକୁ ଫୋଲ୍ଡ କରିବି।
କଣ ଖାଉଛୁ ରେ? କଣ ଲୁଚେଇ ଗୋଟେ? ହାଁ? ଏ ବାଜେ କରୁଛ।
ପୁରା ଏମିତି କଫି ନେବେ, ଯେତିକି କଫି ଦରକାର ଦେଖେଇଲି, ତା ଦେହରେ ଚିନି ତମେ ମିଠା ଅନୁସାରେ ନେବେ। ତାପରେ ତାକୁ ଟିକେ ଗରମ ପାଣି ପକେଇବେ, ଅଳ୍ପ ଟିକେ ଉଷୁମ ପାଣି ପକେଇଦେବେ, ତାକୁ ଭଲସେ ଫେଣ୍ଟିବେ ଏମିତି, ଏଥିରେ ସେ ପୁରା ଏମିତି ହେଇଯିବ, ଫେଣ ଟିକେ ପୁରା କ୍ରିମ୍ ଟାଇପ୍ର ହେଇଯିବ। କ୍ଷୀର ଗରମ କରି ରଖିଦେବେ, ତା ଦେହରେ ପକେଇକି ଟିକେ ଚାମଚ ମାରିକି ପିଇବେ। ଆପଣ ଥରେ ଟ୍ରାଏଲ୍ କରିବେ, ତାପରେ ମୋତେ କହିବେ। 9:15 ହେଲାଣି, ମୁଁ ଏଠି ରୁଟି କରିବାକୁ ଅଟା ଚକୁଡ଼ା ହେଇଛି, ଯାଉଛି ରୁଟିଟା ବେଲିଦିଏ। ଆଉ ଦିନରେ ଯେଉଁ ଭଜା ହେଇଥିଲା ସବୁ ଥୁଆ ହେଇଛି, ଡାଲି ବି ଥୁଆ ହେଇଛି। ଆମେ ପଖାଳ ଖାଇଲୁ, ସେ ଭଜା ଥୁଆ ହେଇଛି। ଆଉ ସିଏ କ'ଣ କରୁଛନ୍ତି ବଡ଼, ସେ କ'ଣ ତରକାରୀ କରୁଛନ୍ତି। ଖାଲି ମୁଁ ରୁଟିଟା କରିଦିଏ। ମୁଁ ସେତେବେଳୁ
ଛେନା ତରକାରୀ, ଛେନା ତରକାରୀ।
ବ୍ଲଗ୍ କରିନଥିଲି, ଲାଇଭ୍ରେ ତ କଥା ହେଲି, କଫିଟା କଲି, ତାପରେ ଆଉ ମୋବାଇଲ ଚାର୍ଜ ପୁରା ଲୋ ହେଇଗଲା। କଫି ସରିଲା ବେଳକୁ ବ୍ୟାଟେରୀ ପୁରା ଲୋ ହେଇଗଲା, ବସେଇ ଦେଇଥିଲି। ମା କଲ୍ କରିଥିଲେ, ମୋ ସାନ ଭଉଣୀ ବି କଲ୍ କରିଥିଲା, ତାଙ୍କ ସାଙ୍ଗେ ଟିକେ ଟିକେ କଥା ହେଲି। ତାପରେ କାଲିକାର ଯେଉଁ ଭିଡ଼ିଓ କହୁଥିଲି, ଗତକାଲିର ସେ ଭିଡ଼ିଓଟାକୁ ମୁଁ ଏଡ଼ିଟିଂ କଲି, ତାକୁ ସେଭ୍ ଲଗେଇନି, କାହିଁକିନା ମୋର ସେଭ୍ ଲଗେଇବାକୁ ହେଲେ ବହୁତ ସମୟ, ସେଭ୍ ହେବାକୁ ବହୁତ ସମୟ ଲାଗୁଛି। ମୋର ମୋବାଇଲ ଗୋଟେ ମୋବାଇଲରେ କାମ କରିକି କଲ୍ ଆସୁଛି, କଟିଯିବ, ପୁଣି ଆଉ ଥରେ ସେଭ୍ ଲଗେଇବାକୁ ପଡ଼ିବ, ସେଥିପାଇଁକା ସେଭ୍ ଲଗେଇନି। ଅବିକା କାମ ସରିଲେ ଏଇ ଭିଡ଼ିଓଟା ଏଣ୍ଡ କରିସାରିଲା ପରେ ମୁଁ ସେଭ୍ ଲଗେଇବି। ଠିକ୍ ରାତି 4ଟାରୁ କି 5ଟାରୁ ନିଦ ଭାଙ୍ଗୁଛି, ସେତେବେଳେ ଅପଲୋଡ଼ କରିଦେବି। ଆପଣମାନେ ସକାଳ 6ଟା ଭିତରେ ପାଇଯିବେ, 7ଟା ଭିତରେ, 7:30 ଭିତରେ। ଆଉ ମୋର ତ ନେଟ୍ ସ୍ଲୋ ଚାଲିଥିଲା ବୋଲି ମୋର ଟିକେ ଡେରି ହେଉଥିଲା। ଆଉ ଏଥିରେ ତ ନେଟ୍ ବାଲାନ୍ସ ପଡ଼ିଯାଇଛି, ଠିକ୍ରେ ଚାଲିଛି ଠିକ୍। ଆଉ କାଲି ସକାଳ 7ଟା 7:30 ଭିତରେ ଆପଣମାନେ ଗୋଟେ ଭିଡ଼ିଓ ପାଇଯିବେ। ଆଉ କାଲି ସକାଳ 7ଟା 7:30 ଭିତରେ ଗୋଟେ ପାଇବେ, ଆଉ ଗୋଟେ 10ଟା 10:30 ଭିତରେ ଆଉ ଗୋଟେ ଭିଡ଼ିଓ ପାଇବେ। ଚାଲନ୍ତୁ ମୁଁ ଟିକେ ରୁଟିଟା ବେଲିଦିଏ, ଆଉ ସେ ଖାଇକି ଶୋଇବେ ବୋଲି ତରତର ହେଉଛନ୍ତି, ଦୋକାନରେ ଅଛନ୍ତି, କହିଲେ ଜଲ୍ଦି ରୁଟି କର ଖାଇବି। ରୁଟିଟା କରିଦିଏ। ଗରମ ଲାଗୁଛି, କାଲି ଟିକେ ବର୍ଷା ପବନ ହେଉଥିଲା, ଭଲ ଲାଗୁଥିଲା, ଆଜି କିନ୍ତୁ ଗରମ ପ୍ରବଳ। ତୁ ଗୋଟେ ଖା, ବାବାଙ୍କ ପାଇଁ ଟିକେ ରଖ। ରୋଷେଇ ରୁଟି ବେଲୁଛି ଆପଣମାନେ ଦେଖିଲେ, କାହିଁକିନା ଗରମ ଲାଗୁଛି। ଆଉ ରୋଷେଇ ଘରକୁ ଯିବାକୁ ସେଠି ଛିଡ଼ା ହେଇକି ରୁଟି ବେଲିକି ସେକିଲା ବେଳକୁ ବହୁତ କଷ୍ଟ ଲାଗୁଛି। ସେଥିପାଇଁ ଖରାଦିନ ଅଧିକ, ଖରାଦିନ ବେଶୀ ଗରମ ହେଲେ ମୁଁ ଏଇ ଘର ଭିତରେ ବସିକି ରୁମ୍ରେ ବେଲିଦିଏ, ନେଇଯାଏ ସେଠି ସେକେ। ଆଜି ଏଇଠି ବେଲୁଛି। ଲୋକଙ୍କର ମାନେ 100% ନା, 100ରୁ 90% ଲୋକ ଭଲ ବାହାରୁଛନ୍ତି, ଆଉ 10% ଲୋକ ପୁରା ଖରାପ। ଖାଲି କିଏ କେଉଁଠି କ'ଣ କଲା, କାହାର କିଏ କ'ଣ ହେଲା, ଖାଲି ଏଇ ବିଷୟରେ ଚର୍ଚ୍ଚା କରୁଛନ୍ତି। ଆଉ ୟୁଟ୍ୟୁବ୍ ଭିଡ଼ିଓ ଯେଉଁମାନେ ଆମେ ସବୁ ଯେଉଁ, ମୁଁ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ କରିଛି କି ଅଲଗା ସବୁ ୟୁଟ୍ୟୁବର୍ ଯେତେ ଅଛନ୍ତି, ତାଙ୍କୁ ସବୁ ଯେଉଁ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି ଲୋକ, ନିଜେ ତ କରିପାରିବନି, ଖରାପ କମେଣ୍ଟ ଦେବ କ'ଣ ପାଇଁକା? ବ୍ୟାଡ଼୍ କମେଣ୍ଟ ଦେଲେ କ'ଣ ଖୁସି ମିଳେ? ସେ ଯିଏ ବ୍ୟାଡ଼୍ କମେଣ୍ଟ ଦେଉଛି ତାକୁ ଖୁସି ମିଳେ, ମାନେ ପରର ଅମଙ୍ଗଳ ଚିନ୍ତା କରୁଛି ସିଏ। ସିନା ବ୍ୟାଡ଼୍ କମେଣ୍ଟ ନ ଦେଇକି ନାଇଁ ଏଇଟା ଭୁଲ ହେଲା କି ସେଇଟା ଭୁଲ ହେଲା, ଯଦି ଏଇଟା ଏମିତି ହୁଏ ନାହିଁ କି ଏମିତି ଭାଉଜ ଏଇଟା ହୁଏ ନାହିଁ, ଏମିତି କହିବ, କେମିତି ଭଲରେ କହିବା। ଆଉ ଏମିତି ଇଆଡ଼ୁ ସିଆଡ଼ୁ କହିକି ଭିଡ଼ିଓକୁ କମେଣ୍ଟ ଗୁଡ଼ା ଦେଇକିନି ନିଜେ ମାନେ ବେଜିତ ହେଉଛନ୍ତି, ନିଜ ପ୍ରେଷ୍ଟିଜଟା ଖରାପ, ଇଜ୍ଜତଟା ନଷ୍ଟ ହେଉଛି। ସେଇ କଥା ବସି ଭାବୁଥିଲି ଲାଇଭ୍ରେ ଯେଉଁ କଥା ହେଲି ଆପଣମାନଙ୍କ ସାଙ୍ଗରେ। ସେ ଯେଉଁ ଅନିଲ ଭାଇ କିଏ ଲେଖିଲା ବେକାର ଭିଡ଼ିଓ, ତୁ ବେକାରିଆ ଭିଡ଼ିଓ କରୁଛୁ, ମାନେ ଶିଷ୍ଟାଚାର ଜଣା ନାହିଁ ତୁ ତା ମୋତେ।
ତାପରେ ସେ ଯେଉଁ ଓଡ଼ିଆ ଝିଅ, ସେ ଯେଉଁ ଲେଖିଲେ ମୋତେ, ଓଡ଼ିଆ ଝିଅ ଯେଉଁ ଲେଖିଲେ, କମେଣ୍ଟଟା ଦେଲେ, କେମିତି ଲାଗିବ କହିଲ? ପରର ଜମା ଅମଙ୍ଗଳ ଚିନ୍ତା କରିବେନି ସବୁବେଳେ। ଆଉ କାଲି ରାତିରେ ତ ଖାଇସାରିଲା ପରେ ବ୍ଲଗ୍ଟା ଆଉ କରିପାରିଲିନି, ଶୋଇପଡ଼ିଲି। ଏଇଠି ଭିଡ଼ିଓଟାକୁ ଏଣ୍ଡ କରି, କାଲି ଏଣ୍ଡ କରିପାରିଲିନି, ସକାଳୁ ଏଇଠିକା ଏଣ୍ଡ କରୁଛି। ମୁଁ ଗାଧେଇ ସାରିଲିଣି, ଆଉ କାମ ସବୁ ସରିଲାଣି, ବାସି କାମ। ଗାଧେଇ ପାଧେଇ ଆସିକି ଚା କରିକି ଆଣିଛି। ଚାଲନ୍ତୁ, ମୁଁ ଏଇଠି ଭାବୁଛି ମୋ ଭିଡ଼ିଓଟା ଭଲ ଲାଗିଥିବ ଯଦି ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ମୁଁ ଯେତେ ରିକ୍ୱେଷ୍ଟ କଲେ ବି ହେଉନି, ଲାଇକ୍ ସଂଖ୍ୟା କମିଯାଉଛି, କମେଣ୍ଟ ବି କରୁନାହାନ୍ତି, ଦେଖୁଛନ୍ତି ଭିଡ଼ିଓ ହେଲେ କମେଣ୍ଟ କରୁନାହାନ୍ତି। ଏ ଦୁଇଟା ଟିକେ ମାନେ ଇଏ କଲେ, ଅଧିକା ହେଲେ ଟିକେ ଖୁସି ଲାଗିବ, ମୋଟିଭେସନ୍ ମିଳିବ ମୋତେ ଟିକେ। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, କାହିଁକିନା ବହୁତ ବଡ଼ ହେଇଯାଉଛି ଭିଡ଼ିଓ। ଆଉ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care,